ଜଳୁଛି ସାରା ଓଡ଼ିଶା। ଏଥିରୁ ବାଦ୍ ପଡ଼ିନାହିଁ ରାଜଧାନୀ ଭୁବନେଶ୍ୱର। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ସମସ୍ତେ। ଆହୁରି 48 ଘଣ୍ଟା ହିଟ୍ ୱେଭ୍ ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
ଆହୁରି 2 ଦିନ ପର୍ଯ୍ୟନ୍ତ ଅସହ୍ୟ ତାତିରୁ ମିଳିବନି ନିସ୍ତାର। ଆଗାମୀ 48 ଘଣ୍ଟା ଯାଏଁ ଜାରି ରହିବ ହିଟୱେଭ୍। 2 ଦିନ ପରେ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ତାତି ସାମାନ୍ୟ କମିପାରେ। ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଯାଜପୁର ଆଦି ଜିଲ୍ଲାରେ କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ତେବେ ଆଗାମୀ 2 ଦିନରେ ରାଜ୍ୟର କିଛି ଅଞ୍ଚଳରେ ତାପମାତ୍ରା 45ରୁ 47 ଡିଗ୍ରୀ ମଧ୍ୟ ହୋଇପାରେ। ସେହିଭଳି ରାଜଧାନୀରେ ମଧ୍ୟ ତାପମାତ୍ରା 41 କ୍ରସ୍ କରିବା ସମ୍ଭାବନା ରହିଛି।
बालासोर, भद्रक, जाजपुर, केंद्रापड़ा, अनुगुल, ढेंकानाल, केंदुझरगढ़, मयूरभंज, कोरापुट, मलकानगिरी, रायगड़ा, गजपति और गंजाम, इन सब में शाम के टाइम पे lightning, gusty wind 30 to 40 kmph और एक दो जगह पे लाइट रेनफॉल भी हो सकती है। तो कुल मिला के हम बोल सकते हैं अगले 2 दिन तक टेम्परेचर में बहुत ज़्यादा गिरावट देखने को नहीं मिलेगी। उसके बाद ये है कि थंडरस्टॉर्म एक्टिविटी बढ़ेगी तो तीसरे दिन से थोड़ा सा राहत मिल सकती है।
ଗୋଟେ ପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଅନ୍ୟପଟେ କୋଉଠି ବିଦ୍ୟୁତ୍ କାଟ ତ ଆଉ କୋଉଠି ବିଜୁଳି ସଂଯୋଗ ହୋଇନଥିବାରୁ ଅସହ୍ୟ ଗରମ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ଲୋକେ। ପ୍ରବଳ ଖରା ଯୋଗୁଁ ମଜୁରୀ ଲାଗି ପେଟ ପୋଷୁଥିବା ଶ୍ରମିକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ଓଃ କି ଖରା!
କ'ଣ କରିବା ଆଜ୍ଞା, କାମ ତ ଅଛି, ନିହାତି ଆସିବୁ। ଯେତେ ଖରା ହେଲେ ବି ଆମକୁ ଆସିବାକୁ ପଡ଼ିବ, ଯାହା ହେଲେ ବି ଆସୁଛୁ, ସେଇଟା ନେଇ କରିବୁ କାମ ଚାଲିବ। ରାଜଧାନୀବାସୀ ଯେ ଆମେ ଯେଉଁ ଭଳିଆ ଏଇଠି ସୁବିଧା ସୁଯୋଗ ପାଉଥିଲୁ, ବର୍ତ୍ତମାନ ବହୁତ ତାହା ହରାଇ ବସୁଛୁ, ଯେହେତୁ ଗଛ ଫଛ ସବୁ ନଷ୍ଟ ହେଇଯାଇଛି। ଆମେ ଚାହୁଁଛୁ ସରକାର ଏଥିପାଇଁ ଆଉ କିଛି ପଦକ୍ଷେପ ନେଲେ ଆମେ ଆଉ ବହୁତ ଖୁସି ହେବୁ।
ଅସହ୍ୟ ଖରା ଗରମରେ ତ୍ରାହି ତ୍ରାହି ଡାକିଲେଣି ଲୋକେ। ଚାତକ ଭଳି ବର୍ଷାକୁ ଅନାଇ ବସିଛନ୍ତି। ତେବେ କାଳବୈଶାଖୀ ବର୍ଷା ସାମୟିକ ଆଶ୍ୱସ୍ତି ଦେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଓ ଲକ୍ଷ୍ମୀଧରଙ୍କ ସହ ଅମିୟ ସିଂ ଓ ଯୋଗମାୟା ମିଶ୍ର, ନ୍ୟୁଜ୍ 7।